ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ମୋର ଯେତେ ବି ଭିଡ଼ିଓ ଆପଣ ଦେଖିବେ ଷ୍ଟକ୍ ମାର୍କେଟ ରିଲେଟେଡ଼, ତ ETF ବିଷୟରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ମୁଁ ଆଜି ଯେଉଁ ମାର୍କେଟ ଯାଇଛି, ମାର୍କେଟ ଆପଣଙ୍କର ଯେଉଁ ତଳକୁ ଖସିଥିଲା, ତ ଯେଉଁ କିଛି ମାତ୍ରାରେ ଯେଉଁ ରିକଭରି ଦେଇଛି ମାର୍କେଟ, ସେଇ ବିଷୟରେ ଆମେ ଟିକେ ଆନାଲାଇଜ୍ କରିବା ଆଉ କଥାବାର୍ତ୍ତା ହେବା। ଯେଉଁ ଜିନିଷ ଆପଣ ଡରୁଥିଲେ ଯେ ମାର୍କେଟ ତଳକୁ ତଳକୁ ପଳେଇବ ଆଉ ଉପରକୁ ଉଠେଇବନି, କିନ୍ତୁ ଉପରକୁ ଉଠିବନି, କିନ୍ତୁ ମୁଁ ଆପଣଙ୍କୁ କନଫିଡେନ୍ସ ଦେଇଥିଲି ଯେ ମାର୍କେଟ ଉଠିବ। ବ୍ୟାଙ୍କ ଉପରେ ବି କହିଥିଲି ଆପଣଙ୍କୁ, ଏମଓ ଡିଫେନ୍ସ ଯେଉଁ ଅଛି, ଆମ ଡିଫେନ୍ସ ETF, ସେ ବିଷୟରେ ମଧ୍ୟ କହିଥିଲି। ତ ଆଜି ଦେଖିବା ଆମେ ନିଫ୍ଟି 50 ଆଉ ନିଫ୍ଟି 50କୁ ଯେଉଁ ଆମେ କଭର କରୁଛେ, ସିଏ କେତେ ମାନେ ବ୍ୟାଙ୍କ ଯେଉଁ ନିଫ୍ଟି 50 କରୁଛେ, ନିଫ୍ଟି ବି ଯେଉଁ ଆମର କେତେ ଉପରକୁ ଉଠିଛି ଆଉ ବ୍ୟାଙ୍କ ନିଫ୍ଟି କେତେ ଉପରକୁ ଉଠିଛି, ସେଇ ଜିନିଷଟା ଆମେ ଦେଖିବା। ତ ଠିକ୍ ଅଛି, ଆସନ୍ତୁ। ବ୍ୟାଙ୍କ ବିଜ୍କୁ ଆମେ ବ୍ୟାଙ୍କ ନିଫ୍ଟି ବ୍ୟାଙ୍କକୁ ବ୍ୟାଙ୍କ ବିଜ୍ ମାଧ୍ୟମରେ କଭର କରୁଛେ। ଯେଉଁମାନେ ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଯଦି ଡିମ୍ୟାଟ୍ ଆକାଉଣ୍ଟ ଅଛି, ତାହେଲେ ବ୍ୟାଙ୍କ ବିଜ୍ରେ ଆପଣ ମାରିବେ। ଆପଣଙ୍କ ସର୍ଚ୍ଚରେ ଯେଉଁ ଅଛି, ସର୍ଚ୍ଚ ଇଞ୍ଜିନ୍ ଅଛି, ସେଇଥିରେ ଆପଣ ବ୍ୟାଙ୍କ ବିଜ୍ ମାରିବେ, ତାହେଲେ ଆପଣ ପାଇଯିବେ ଆପଣଙ୍କର ଯେଉଁ ନିଫ୍ଟି ବ୍ୟାଙ୍କକୁ କଭର କରୁଛି ବ୍ୟାଙ୍କ ବିଜ୍। ତ ଇଏ ଗୋଟେ ନାହିଁ, ଆହୁରି ଅଲଗା ଅଲଗା କମ୍ପାନୀର ଅଛି। ଏଇଟା ନିପନ ଇଣ୍ଡିଆର। ତ ମୁଁ ଏଇଥିରେ କ'ଣ ପାଇଁ କଭର କରୁଛି? କ'ଣ ପାଇଁ ଇଏ ଆମର ଭଲ୍ୟୁମ୍ ଆଉ ଭ୍ୟାଲୁ ଭଲ ଅଛି। ତ ଗୋଟେ ଜିନିଷ କହି ରଖୁଛି, ଆଜି ଦେଖନ୍ତୁ, ଗୋଟେ ୱାନ୍ ଡେରେ ଆପଣଙ୍କର ୱାନ୍ ଡେରେ 1.66% ଆପଣଙ୍କର ଉପରକୁ ଉଠିଛି। ତ ଏଇଠି ଗୋଟେ ଜିନିଷ ଆମେ ଦେଖିବା। ଦେଖନ୍ତୁ କେତେ ଉପରକୁ ଉଠିଛି। 5 ଦିନ, 5 ଡେଜ୍ରେ ଆମେ ଲଗେଇଦେବା। ଏଇଠି ଯେଉଁ ଆପଣଙ୍କର ଖସିଥିଲା ଏଇଠୁ, ଏଇ ଯେଉଁ, ଗୋଟେ ମିନିଟ୍, ମୁଁ କଲର୍ଟା ଟିକେ ଚେଞ୍ଜ କରିଦେବି, ଯାହାଫଳରେ କି ବୁଝିବା ପାଇଁ ସୁବିଧା ହେବ। ଆପଣଙ୍କର ଯେଉଁ ଏଇଠୁ ଯେଉଁ ଖସିଥିଲା, ଏଇଠି ଖସିଥିଲା ଯେ କ'ଣ ପାଇଁ ଖସିଥିଲା ସେଇଟା ଜଣା ନାହିଁ। କ'ଣ ପାଇଁ? ଯେହେତୁ ପଇସା ଲାଗିଥିଲା। ଆପଣ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ, ମୁଁ ପୁରା ବ୍ୟାଙ୍କ ଉପରେ ପୁରା ବୁଲିଶ ଥିଲି ଯେ ବ୍ୟାଙ୍କ ନିହାତି ଉପରକୁ ଉଠିବ। ତ ସର୍ଟ ସୁଇଙ୍ଗ କରିକି ଯେଉଁ ଜିନିଷଟା, ଯେଉଁଟା ଲଙ୍ଗ ଟର୍ମରେ ଅଛି ସିଏ ଅଲଗା ଜିନିଷ, କିନ୍ତୁ ଯେଉଁଟା ସର୍ଟ ସୁଇଙ୍ଗ ଯେଉଁ ଅଛି, ତ ସେଇ ହିସାବରେ ବର୍ତ୍ତମାନ ମାର୍କେଟ ଯେଉଁ ଉପରକୁ ଯାଇଛି, ବାଉନ୍ସ ବ୍ୟାକ୍ ଦେଇଛି, ତ ଭଲ ରିଟର୍ନ ଦେଇଛି। ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଆଜି 1.53%ର ତାର ବାଉନ୍ସ ବ୍ୟାକ୍ ଦେଇଛି। ତ ଠିକ୍ ଅଛି, ଆମର ନିଫ୍ଟି ବ୍ୟାଙ୍କକୁ ଆମେ ଦେଖିଦେଲେ। ବର୍ତ୍ତମାନ ନିଫ୍ଟି 50କୁ ଟିକେ ଦେଖିବା। ନିଫ୍ଟି 50କୁ ଦେଖିବା ମାନେ କ'ଣ? ଆମର ଯେଉଁ ବ୍ୟାଙ୍କ ବି ଯେଉଁ ଆମର ଏକ୍ସିସ୍ ବ୍ୟାଙ୍କର ଯେଉଁ ରେଜଲ୍ଟ ଖରାପ ଆସିଥିଲା, ସେଥିପାଇଁ ସିଏ ଡାଉନ୍ ଯାଇଥିଲା, ମୁଁ ଯାହା ଅନୁମାନ କରୁଛି ଆନାଲାଇଜ୍ କରିକି। କିନ୍ତୁ ଆମର ବର୍ତ୍ତମାନ ଆଜି ଯେଉଁ କୋଟାକ ବ୍ୟାଙ୍କ ଯେଉଁ ଭଲ ପରଫର୍ମାନ୍ସ ଦେଇଛି, ଯାହାଫଳରେ କି ସିଏ ବହୁତ ହାଇକୁ ଉଠିଛି। ତ ରିଲାଏନ୍ସ ମଧ୍ୟ ତାର ପରଫର୍ମାନ୍ସ ଭଲ ଦେଇଛି। ତେଣୁ ନିଫ୍ଟି 50 0.58% ଆପଣଙ୍କୁ ଅପ୍ ଦେଇଛି। ତ ଗୋଟେ ଜିନିଷ ମୋ କହିବା କଥା, ଯେଉଁ ଜିନିଷ ବି ମୁଁ ଆପଣଙ୍କୁ ବତଉଛି, ଆଗରୁ ହିଁ ପ୍ରେଡ଼ିକ୍ସନ୍ କରିକି, ଆନାଲାଇଜ୍ କରିକି ସବୁ ଜିନିଷ ବତେଇ ଦେଉଛି। ତ ଏଇଠି ଯେଉଁମାନେ ସର୍ଟ ସୁଇଙ୍ଗ ଯେଉଁ ରହିଛି, ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁ ଜିନିଷଟାକୁ ମୁଁ ବତଉଛି, ଦେଖିକି ଆପଣ ବୁଦ୍ଧି ଲଗେଇକି, କୌଣସି ବାଇ ସେଲ୍ ରେକମେଣ୍ଡ ନାହିଁ। ମୁଁ ଯେଉଁଟା ସର୍ଟ ସୁଇଙ୍ଗ କରିଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତଉଛି। ତାପରେ ଆଉ ଗୋଟେ ଅଛି ଏମଓ ଡିଫେନ୍ସ, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ। ଏମଓ ଡିଫେନ୍ସ ଦେଖନ୍ତୁ, ଏମଓ ଡିଫେନ୍ସ ଆଜି 2.22%ର ଉପରକୁ ଯାଇଛି। ତ ଉପରେ ଯାଇଛି, ଯେଉଁ ମାର୍କେଟ ଯେତେ ବି ଆମର ଡାଉନ୍ ଯାଉ, କିଛି ବାଉନ୍ସ ବ୍ୟାକ୍ କରିବ। ଯେଉଁ ଜିନିଷଟା ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରୁ ଏଇଠୁ ଆପଣଙ୍କର ଏଇଠି ଆପଣଙ୍କର ଯେଉଁ ଯାଇଛି, 71 ଟଙ୍କା 73 ପଇସା ଯାଇଛି। ତ 5 ଦିନରେ ତ 10% ଆପଣଙ୍କୁ ଦେଖାଉଛି, 10.20। ୱାନ୍ ଡେର ମୁଁ ଲଗେଇ ଦେଉଛି, ଯେଉଁଟା ସର୍ଟ ସୁଇଙ୍ଗ ଭଲ ମୌକା ଥିଲା ଏମଓ ଡିଫେନ୍ସ ଉପରେ। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ ଯେ ମୁଁ ଅଲରେଡ଼ି ଆଗରୁ ବତେଇ ସାରିଥିଲି କ'ଣ ପାଇଁ ବୁଲିସ୍ ଅଛି। ଆଉ ବ୍ୟାଙ୍କରେ ମଧ୍ୟ ମୁଁ ଆପଣଙ୍କୁ ବତେଇ ଦେଇଥିଲି ଯେ କ'ଣ ପାଇଁ ବୁଲିସ୍ ଅଛି। ସବୁ ଡାଟା ଆପଣଙ୍କୁ ବତେଇ ଦେଇଥିଲି କ'ଣ ପାଇଁ ଉପରକୁ ଉଠିବାର ଚାନ୍ସେସ୍ ରହିଛି। କିନ୍ତୁ ଯେଉଁ ଖସି ଯାଇଥିଲା, ସେଇଥିପାଇଁ ବି ମୁଁ ଟିକେ ମାନେ ଚିନ୍ତା ଥିଲି। ତ ମୋ କହିବା କଥା, ଯେଉଁ ଆମର ଓଡ଼ିଶାବାସୀ ଅଛନ୍ତି, ସାଧାରଣ ଲୋକ ଯେଉଁ ଅଛନ୍ତି, ସେମାନେ ଯେମିତି ତାଙ୍କ ପଇସା ନ ଫସୁ, କିଛି ମାତ୍ରାରେ ଏଇଠୁ ଭଲ ପଇସା ଜେନେରେଟ୍ କରନ୍ତୁ। ଯେଉଁଟା ଲଙ୍ଗ ଟର୍ମରେ ଯିବ ସିଏ ଅଲଗା। 3%, 5% ଯେଉଁ ଆମର 3%, 5%, 10%, 15% ଯେଉଁ ଷ୍ଟ୍ରାଟେଜି ରହିଛି, ପ୍ଲାନ୍ ରହିଛି, ନିୟମ ରହିଛି, ସେଇ ହିସାବରେ ଆମେ ଚାଲିବା, ସିଏ ଅଲଗା ଜିନିଷ। କିନ୍ତୁ ସୁଇଙ୍ଗ ଯେଉଁଟା କହିଲି, ସର୍ଟ ସୁଇଙ୍ଗ ଯେଉଁଟା, ସେଇ ଜିନିଷଟା ଗୋଟେ, ଏଇଟା ଗୋଟେ ଅଲଗା ଜିନିଷ। ସବୁକୁ ମିକ୍ସ କରିବେନି ଏକାଠି। ତ ଅଲଗା ଅଲଗା ଆପଣ କରିଚାଲିବେ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ କହି ରଖୁଛି, ମୁଁ କୌଣସି ବାଇ ସେଲ୍ ରେକମେଣ୍ଡ କରୁନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ମୁଁ କେବଳ ଆପଣଙ୍କୁ ଜିନିଷ ବତେଇବି ଶିକ୍ଷା ହିସାବରେ। ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା ହିଁ ଏଇଠି ଆପଣଙ୍କୁ ଶିକ୍ଷା ହିସାବରେ ବତଉଛି। ଆପଣ ଯଦି ଗ୍ରହଣ କରିବେ ଠିକ୍ କଥା, ଯଦି ନ କରିବେ ବି କିଛି ଅସୁବିଧା ନାହିଁ। ତ ମୁଁ ଯେଉଁ ସଫରରେ ଅଛି, ଯେଉଁଟା ମୁଁ କହିଲି, ମୋ ଲଟ୍ ସାଇଜ୍ ଯେଉଁ 5000 ଅଛି, ସେଇଟାକୁ ଧୀରେ ଧୀରେ ବଢ଼େଇ ବଢ଼େଇ ମୁଁ 50,000 ନେବି। ଆଉ ଆପଣଙ୍କ ସାଙ୍ଗରେ ହିଁ ମୁଁ ବଢ଼ିବା ପାଇଁ ଚାହୁଁଛି। କ'ଣ ପାଇଁ ମୁଁ କିଛି ଲୁଚେଇକି ଆଗରେ କରିଦେବି, ତାପରେ ଆପଣଙ୍କୁ ଦେଖେଇବି, ତାପରେ ଆପଣ ଚିନ୍ତା ରହିବ ଯେ ନାଇଁ, ଆପଣଙ୍କର ପଇସା ଥିଲା, ସେଥିପାଇଁ ଆପଣ କଲେ। ତ ସେମିତି ନାହିଁ। ମୁଁ 1000ରୁ ମୋ ଲଟ୍ ସାଇଜ୍, ତାପରେ 2000, 2000, ବର୍ତ୍ତମାନ 5000 ପହଞ୍ଚିଛି। ତ ଧୀରେ ଧୀରେ କରିକି ମୁଁ 5000ରୁ 50,000 କେମିତି ଯିବି, 50,000ରୁ ଲକ୍ଷେ କେମିତି ଯିବି, ତ ସେଇ ଟାର୍ଗେଟ୍ ନେଇକି ମୁଁ ଚାଲିଛି। ତ ଆପଣମାନେ ଯଦି ଆସିବେ ତ ଠିକ୍ ଅଛି, ସାଙ୍ଗରେ ଯଦି ଆସିବେ ତାହେଲେ ଭଲ କଥା। ଆଉ ତ ବ୍ୟାଙ୍କ ଉପରେ ଆପଣଙ୍କୁ ଅଲରେଡ଼ି ମୁଁ ବତେଇଥିଲି ଯେ କ'ଣ ହେବାର ଅଛି, କ'ଣ ନାହିଁ। ଆପଣ ପ୍ଲେଲିଷ୍ଟ ଯାଇକି ମଧ୍ୟ ଦେଖିପାରିବେ। ତ ଠିକ୍ ଅଛି, ବ୍ୟାଙ୍କ ବିଜ୍ ବି ଆପଣଙ୍କୁ ଦେଖେଇଦେଲି ଆଉ ଆପଣଙ୍କୁ ଏମଓ ଡିଫେନ୍ସ ଦେଖେଇଦେଲି, ଯେଉଁଟାକି 5 ଡେଜ୍ରେ ଦେଖନ୍ତୁ ଆପଣଙ୍କୁ 10%ର ରିଟର୍ଣ୍ଣ ଦେଇଛି। ସେମିତି କିଛି ଖରାପ ନାହିଁ। 5 ଦିନରେ ଆପଣ ଯଦି 10%ର ରିଟର୍ଣ୍ଣ ପାଇବେ। ତ ୟା ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି, ଯେଉଁ ଜିନିଷଟା କି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ତ ଠିକ୍ ଅଛି, ଯେଉଁମାନେ କରିଛନ୍ତି ଭଲ କଥା, ଯେଉଁମାନେ କରିନାହାନ୍ତି ବି ସିଏ ବି ଭଲ କଥା। କ'ଣ ପାଇଁ ନା ପଇସା ଆପଣଙ୍କର ଲାଗିବ, ଆପଣ କେଉଁ ହିସାବରେ କ'ଣ କରିବେ, ସେଇ ଜିନିଷ ହେଉଛି ଆପଣଙ୍କ ଉପରେ ରହିଲା କଥା, ଆପଣଙ୍କ ଉପରେ ନିର୍ଭର କରେ। ତ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆଡ଼ଭାଇସ୍ ନେଇକି ହିଁ କରିବେ ଆଉ ଆପଣ ବୁଦ୍ଧି ଲଗେଇବେ। ତାପରେ ଆମର ଗୋଟେ ଯେଉଁ ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାର୍ ଯେଉଁ ଆମର ଶପଥ ଗ୍ରହଣ କରିବା କଥା, ନେବେ ଆଜି। ତ ସେ ନେଲା ପରେ ଜିନିଷ ଗୋଲ୍ଡ ଦେଖନ୍ତୁ ଆପଣଙ୍କର, ଏମାନେ କହିବା କଥା ଗୋଲ୍ଡ ଆଉ ସିଲଭର ଦୁଇଟା ସାର୍ ଆପଣଙ୍କୁ ଦେଖେଇବି। ସେମାନେ ତାଙ୍କର ଗୋଟେ ରେଞ୍ଜ ବାଉଣ୍ଡରେ ଚାଲିଛନ୍ତି। ସେମିତି କିଛି ଦେଖନ୍ତୁ, ଆଜି ୱାନ୍ ଡେରେ ସେମିତି କିଛି ବଡ଼ ମୁଭ୍ ଦେଇନାହାନ୍ତି। ଗୋଟେ ରେଞ୍ଜରେ ଯେଉଁଠି ଚାଲିଥିଲେ ସେଇଠୁ ସରିଛି ତାଙ୍କର। ତ ସେ କହିବା କଥା ଯେ ଟ୍ରମ୍ପ ସାର୍ କିଛି ଯଦି କହିବେ, ତାହେଲେ ଯାଇକି ଆମର ଗୋଲ୍ଡ ସିଲଭର ଆମେ ଉପର ତଳ ହବୁ। ତ ସିଲଭର ବି ମଧ୍ୟ ଦେଖେଇ ଦେଉଛି, ସିଲଭର ବି ଦେଖେଇ ଦେଉଛି। ସିଏ ବି ମଧ୍ୟ ଗୋଟେ ରେଞ୍ଜରେ ଫସିକି ରହିଲା ଭଳିଆ ରହିଛି, ବେଶୀ ଉପରକୁ ଯାଇନି କି ଆପଣଙ୍କର ବେଶୀ ତଳକୁ ଯାଇନି। ତ ମୋଟାମୋଟି ଆପଣଙ୍କର ସିଲଭର ଗୋଲ୍ଡ ଉପରେ ଆପଣ ଠିକ୍ ଅଛି। ତ ଟ୍ରମ୍ପ ସାର୍ ଯେଉଁ ୟୁଏସ୍ ରାଷ୍ଟ୍ରପତି ଯେତେବେଳେ ଆମର ଶପଥ ଗ୍ରହଣ କରିବେ, ତାପରେ ତାଙ୍କର କ'ଣ ନିର୍ଦ୍ଦେଶ, ମାନେ କ'ଣ ରହୁଛି ଷ୍ଟେଟମେଣ୍ଟ, ତାପରେ ସେଇଟା ଦେଖିବା। ତ ମୋ କହିବା କଥା, କ୍ୟାସ୍ରେ ବର୍ତ୍ତମାନ ପଇସା ବିକା ହେଇନି, ଇଣ୍ଡେକ୍ସରେ ଆପଣଙ୍କର ପଇସା ଲାଗିଛି ଆଉ ଟ୍ରେଣ୍ଡ ନ୍ୟୁଟ୍ରାଲ୍ ଅଛି, ମାନେ ଅଳ୍ପ ପଇସା ଲାଗି, ସେମିତି କିଛି ବେଶୀ ନାହିଁ। ତ କ୍ୟାସ୍, ଇଣ୍ଡେକ୍ସ, ଟ୍ରେଣ୍ଡ ଯେଉଁ ଜିନିଷ ବତେଇଲି ମୁଁ ଆପଣଙ୍କୁ, ସେଇ ଜିନିଷ ଆପଣଙ୍କୁ ଧୀରେ ଧୀରେ ବତେଇବି। ଆପଣ ପ୍ରଥମ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ETF କ'ଣ ଆଉ ETF କେଉଁ କେଉଁ ETFକୁ ମୁଁ କଭର କରିଛି। 30ଟା ETF cover କରିଛି, ଆପଣ ପ୍ଲେଲିଷ୍ଟ ଗଲେ ଜାଣିପାରିବେ। ତ ସବୁ ଜିନିଷ ଗୋଟେ ଗୋଟେ କରି ଆପଣଙ୍କୁ ବତେଇବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ସବୁ ଡାଟା ଆପଣ ପାଇପାରିବେ। ତ ଆମେ ବର୍ତ୍ତମାନ ଟିକେ ଇଣ୍ଡେକ୍ସକୁ ପଳେଇବା। ଇଣ୍ଡେକ୍ସକୁ ଯାଇକି ଆମେ ଦେଖିବା ଯେ କାହାର କେତେ ବଢ଼ିଛି। ତ ନିଫ୍ଟି 50 ଆପଣ ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି, ଯାହାକି ଆପଣଙ୍କୁ ସୁବିଧା ହେବ। ନିଫ୍ଟି 50 ଆପଣ 0.61, ନିଫ୍ଟି ନେକ୍ସଟ 50 0.08 ଆଉ ନିଫ୍ଟି 100 0.51, ନିଫ୍ଟି 200 0.5 ଆଉ ନିଫ୍ଟି 500 0.59% ଆପଣଙ୍କର ବଢ଼ିଛି। ତ ଏଇ ଟାଇପ୍ର ସବୁ ଦେଖନ୍ତୁ, ଆଜି ଗ୍ରୀନ୍ ମାର୍କେଟ ଯେଉଁ ବାଉନ୍ସ ବ୍ୟାକ୍ ଦେଇଛି, ତ ଭଲ ସଂକେତ ଦେଇଛି ଆମକୁ। ମାର୍କେଟ ବାଉନ୍ସ ବ୍ୟାକ୍ ଯେଉଁ ଦେଇଛି, କିଛି ପଇସା ଯେଉଁ ଫସିଥିଲା, ତ କିଛି ମାତ୍ରାରେ ରିକଭରି ହେଇଛି। ଅଟୋ କିନ୍ତୁ ଏଇଠି 0.1, 0.52% ଆପଣଙ୍କର ତଳକୁ ଯାଇଛି। ଏଇଠି ଯେଉଁ ଦେଖାଉଥିଲି ଆପଣଙ୍କୁ ବ୍ୟାଙ୍କରେ ଅଲରେଡ଼ି ଭିଡ଼ିଓ ବନେଇଛି। ୟା ଆଗରୁ ମୁଁ ପ୍ରେଡ଼ିକ୍ସନ୍ କରିଥିଲି ଯେ ବ୍ୟାଙ୍କରେ ଉପରକୁ ମାର୍କେଟ ଯିବ ବୋଲି, ବ୍ୟାଙ୍କରେ ଭଲ ରେଜଲ୍ଟ ଦେବ। କ'ଣ ପାଇଁ ଆଜି ଦେଖନ୍ତୁ 1.67ର ରିଟର୍ଣ୍ଣ ଦେଇଛି। ତ ଠିକ୍ ଅଛି, ମୋଟାମୋଟି ସବୁ ଠିକ୍ ଅଛି। IT sector ମଧ୍ୟ ଆଜି ଭଲ ଦେଇଛି, IT 0.38 ଦେଇଛି। ମେଟାଲ 1.08। ମେଟାଲ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ, ଆଗରୁ ମୁଁ କଭର କରିଛି। 0.55 ଆପଣଙ୍କର ଫାର୍ମା। POS bank ଦେଖନ୍ତୁ 1.99। ତ ଆପଣ ମୋ କହିବା କଥା, ମୁଁ ଏଇଠି ବର୍ତ୍ତମାନ ମୁଁ ରହିବି, ଟିକେ ମାର୍କେଟକୁ ଆନାଲାଇଜ୍ କରିବି, ଦେଖିବି, ତାପରେ ଯାଇକି ମୁଁ ମୋର ପୋଜିସନ୍ କାଟିବି, କ'ଣ କରିବି ସେ ଜିନିଷ ମୁଁ ଚିନ୍ତା କରିବି। ଯେହେତୁ ମାର୍କେଟ ବାଉନ୍ସ ବ୍ୟାକ୍ କରିଛି, ତ କିଛି ମାତ୍ରାରେ ଦେଖିବି। ତାପରେ ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ଦେଖନ୍ତୁ 2.38। ସବୁ ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କ ଯେଉଁଗୁଡ଼ା 2.38, ଇଏ ବି ବାଉନ୍ସ ବ୍ୟାକ୍ ଦେଇଛି, ତ ଭଲ ରିଟର୍ଣ୍ଣ ବର୍ତ୍ତମାନ ଦେଇଛି। ଅଏଲ୍ ଆଣ୍ଡ ଗ୍ୟାସ୍ରେ ମଧ୍ୟ ଭିଡ଼ିଓ ବନେଇଥିଲି, ଆପଣ ଦେଖିଦେବେ ପ୍ଲେଲିଷ୍ଟକୁ ଯାଇକି। ଇଏ ମଧ୍ୟ 0.61 ଦେଇଛି, ଯେଉଁଟାକି ଆପଣ କ୍ରୁଡ୍ ଅଏଲ୍ର ଯେଉଁ ତାର ଟିକେ ଖସିଛି ମାର୍କେଟ, ତେଣୁ କରିକି ଭଲ ରେଜଲ୍ଟ ଦେଇଛି। ଯେତିକି ବଢ଼ିଛି ମୋଟାମୋଟି ଠିକ୍ଠାକ୍ ବଢ଼ିଛି। ତାପରେ ଆମର ରହିଲା ଯେଉଁ ଆଉ ଆଲଫା 30 ରହିଲା, ଲୋ ଭୋଲ୍ଟାଇଲ୍ ଆଲଫା କୁଆଡ଼େ ଗଲା ଆମେ ଦେଖିଦେବା। ନିଫ୍ଟି 100 କ୍ୱାଲିଟି ଆଲଫା କୁଆଡ଼େ ଗଲା? ଆଲଫା 50। ତ ଠିକ୍ ଅଛି, ଆଲଫା ଲୋ ଭୋଲାଟାଇଲ୍ 1.19% ଇଏ ମଧ୍ୟ ବଢ଼ିଛି। ଯେଉଁ ଜିନିଷ ଗୁଡ଼ା ମୁଁ କଭର କରୁଛି, ସେଇ ଜିନିଷ ଗୁଡ଼ା ଦେଖାଉଛି, ବେଶୀ ଆପଣଙ୍କୁ ଦେଖାଉନି। ଆଲଫା 0.32 ବଢ଼ିଛି, 0.32 ବଢ଼ିଛି ଆଲଫା। ତାପରେ ଆପଣଙ୍କର ଚାଲିଲା ନିଫ୍ଟି ଆଲଫା କ୍ୱାଲିଟି ଯେଉଁ ଜିନିଷ କଭର କରିନି ମୁଁ ସେଗୁଡ଼ା ଦେଖୁନି। ଆପଣ ଇଣ୍ଡାଇସେସ୍କୁ ଦେଖିକି କମୋଡିଟି ମଧ୍ୟ ଆପଣଙ୍କର 0.76 ବଢ଼ିଛି, କିନ୍ତୁ କନଜମ୍ପସନ୍ ଟିକେ ମାଇନସ୍ରେ ଅଛି, 0.29 ମାଇନସ୍ରେ ଅଛି। ସିପିଏସ୍ସି ଦେଖନ୍ତୁ, ସିପିଏସ୍ସି ଆପଣଙ୍କର 1.37 ଅପ୍କୁ ଯାଇଛି। ଏନର୍ଜି ଅଛି, ତ ଏନର୍ଜିର କୌଣସି ଇଟିଏଫ୍ ଆସିନି। ଠିକ୍ ଅଛି, ଯେତେବେଳେ ଆସିବ ଆମେ ଦେଖିବା। ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଆମର ମାନେ ଭାରତ ଯେଉଁ ଗ୍ରୋ କରିବାରେ ଯାହାର ହାତ ବେଶୀ ଅଛି, ସିଏ ମଧ୍ୟ 0.61 ପଏଣ୍ଟ ବଢ଼ିଛି। ତ ମାର୍କେଟ ଆଜି ମୋଟାମୋଟି ବହୁତ ଭଲ ବାଉନ୍ସ ବ୍ୟାକ୍ କରିଛି, ସେମିତି କିଛି ଖରାପ ଦେଇନି। ତ ଦେଖିଦେବା ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏମଓ ଡିଫେନ୍ସ ଯେଉଁଟା ଦେଖାଉଥିଲି, ଆଉ କ'ଣ କ'ଣ ଅଛି ସେଇ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆପଣ ନିଜେ ମଧ୍ୟ କରିପାରିବେ ଇଣ୍ଡାଇସେସ୍କୁ ଯାଇକି ନିଜେ। ମୁଁ ଯେଉଁ ଜିନିଷ କୁହେ ସବୁ ମୁଁ ଏନ୍ଏସ୍ସି ସାଇଡ଼ରୁ ଦେଖେଇବାର କାରଣ ହେଉଛି ଆପଣମାନେ ନିଜେ ମଧ୍ୟ ଆନାଲାଇଜ୍ କରନ୍ତୁ, ନିଜେ ମଧ୍ୟ ଟିକେ ଚିନ୍ତା କରନ୍ତୁ ଯେ କ'ଣ ହେଉଛି କ'ଣ ନାହିଁ ମାର୍କେଟରେ। ଦେଖନ୍ତୁ, ଡିଫେନ୍ସ ଯେଉଁଟା ଦେଖେଇଥିଲି 2.05% ବଢ଼ିଛି। ତ ସର୍ଟ ସୁଇଙ୍ଗ ପାଇଁ ଭଲ ଥିଲା ମୌକା, ଯେଉଁ ଜିନିଷଟା କି ମୁଁ ଆଗରୁ ଅଲରେଡ଼ି ବତେଇ ସାରିଛି। ତ ଆପଣ ନିଜ ଭ୍ୟୁ ନିଜେ ବନେଇବେ, ସେମିତି କିଛି ନାହିଁ ଯେ ମୋ କଥାରେ ପଡ଼ିକି ଇନଭେଷ୍ଟ କରିବେ। କ'ଣ ପାଇଁ ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ କି ସେବି ରେଜିଷ୍ଟର ନାହିଁ, ସବୁବେଳେ କହି ଆସୁଛି। ତ ଠିକ୍ ଅଛି, ମାର୍କେଟ ଆଜି ଯେଉଁ ଡର ଥିଲା ମୋ ଯେଉଁ ସାଧାରଣ ଓଡ଼ିଶାବାସୀଙ୍କ, ରିଟେଲର ଯେଉଁମାନଙ୍କର ଅଳ୍ପ ଅଳ୍ପ ପଇସା ଅଛି, 2000, 5000, 10,000, ତାଙ୍କର ଯେଉଁ ଡର ଥିଲା ସେଇ ଡର ଟିକେ ଭାଙ୍ଗିଛି, ଯେହେତୁ ମାର୍କେଟ ଉପରକୁ ଉଠୁଛି। ମାର୍କେଟ ଗୋଟେ ଜିନିଷ ନିହାତି ତଳକୁ ଯିବ, ତାପରେ ନିହାତି ଉପରକୁ ଉଠିବ, ସେଇଟା ଅଛି। ମାର୍କେଟ କ'ଣ ପାଇଁ ତଳକୁ ଯିବନି? କାରଣ କ'ଣ? ନିହାତି ତଳକୁ ଯିବ ମାର୍କେଟ, ଧୀରେ ଧୀରେ ଉପରକୁ ଉଠିବ। ଇଣ୍ଡିଆ ଯେଉଁ ଗ୍ରୋ କରିବାର ଅଛି, ଉପରକୁ ଯିବାର ଅଛି, ଇଣ୍ଡିଆ ଯେଉଁ ବର୍ତ୍ତମାନ ଗ୍ରୋ ଅବସ୍ଥାରେ, ମାନେ ଉପରକୁ ଉଠିବା ଅବସ୍ଥାରେ ଅଛି, ଡେଭଲପ୍ କରିବା ଅବସ୍ଥାରେ ଅଛି। ତେଣୁ ଆମର ଚିନ୍ତା କରିବା ନାହିଁ, ଧୀରେ ଧୀରେ ମାର୍କେଟ ନିହାତି ଉପରକୁ ଉଠିବ, ସେଇଟା ହେଲା କଥା। ଆଉ ଯେଉଁ ଜିନିଷଟା କହିଲି, ମାନେ ଡରିବାର ନାହିଁ। ଜିନିଷ ମାର୍କେଟ ଯେଉଁ ଖସି ଯାଉଛେ, ଆମର ଡରିବାର ନାହିଁ। କ'ଣ ପାଇଁ? ଆମେ ଇଟିଏଫ୍ରେ ଅଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆମେ ଗୋଟେ ଷ୍ଟକ୍କୁ ନାହିଁ, ଆମେ ଟୋଟାଲି 10ଟା 12ଟା ମାନେ 15ଟା ସେକ୍ଟରରେ 30ଟା 40ଟା ଷ୍ଟକ୍, 50ଟା, ଯେମିତି ନିଫ୍ଟି 50କୁ ନିଫ୍ଟି ବି ଯେଉଁ ଆମେ କଭର କରୁଛେ, ଆମର ଟୋଟାଲ 50ଟା କମ୍ପାନୀକୁ ଆମେ କଭର କରୁଛେ। ତେଣୁ ସେମିତି ଡରିବାର ନାହିଁ। ତ ମୋଟାମୋଟି ଠିକ୍ ଅଛି, ଯାହା ଆଜି ମାର୍କେଟର ଡାଟା ଆନାଲାଇଜ୍ କଲି। ତାପରେ ଦେଖିବା ଟ୍ରମ୍ପ ସାର୍ ଯେଉଁ ଆମର ଶପଥ ପାଠ ଗ୍ରହଣ କରିବେ, ତାପରେ ସିଏ କ'ଣ କରୁଛନ୍ତି, କ'ଣ ନାହିଁ, କ'ଣ ରିପୋର୍ଟ ଦେଉଛନ୍ତି, ତାପରେ ମୁଁ ମୋ ଭ୍ୟୁ ଆପଣଙ୍କ ଉପରେ ବତେଇବି, ମୋ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି। ତ ଆପଣ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେଉଁ ଜିନିଷ ମୁଁ ବୁଝେଇବା ପାଇଁ ଚାହୁଁଛି। ସବୁବେଳେ ମୁଁ ଆଗରୁ ପ୍ରେଡ଼ିକ୍ସନ୍ କରି ବତେଇବି ଯେ କ'ଣ ହେଉଛି କ'ଣ ନାହିଁ ମାର୍କେଟ, ଆଉ ହେଇସାରିଲା ପରେ ବତେଇ କିଛି ଫାଇଦା ନାହିଁ। ତ ଚେଷ୍ଟା କରୁଛି ଯେତିକି ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ବତେଇବା ପାଇଁ ଯେ ମାର୍କେଟରେ କ'ଣ ହେବ କ'ଣ ନାହିଁ। ସେଇଟା କେବଳ ଇଟିଏଫ୍ ବିଷୟରେ, ଆପଣଙ୍କୁ କୌଣସି ଇଣ୍ଟ୍ରାଡେ, ଅପସନ୍ ଚେନ୍ ସେ ଜିନିଷ ମୁଁ ବତାଏନି। ତ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବିଷୟରେ ବତାଏ, ଯେଉଁଟାକି ମ୍ୟୁଚୁଆଲ ଫଣ୍ଡ ଭଳି ପାୱାର ରଖିଛି ଏବଂ ଷ୍ଟକ୍ ଭଳି ଆମେ ବିକିବା, ସେଲ୍, ବାଇ ଆଉ ସେଲ୍ କରିପାରିବା। ତ ଠିକ୍ ଅଛି, ଯେଉଁ ଜିନିଷ ବୁଝେଇଲି ଆପଣ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, କିଛି ଅସୁବିଧା ରହିଯାଉଛି, ଆପଣ ନିହାତି ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟର ନିହାତି ଆନ୍ସର୍ ଦେବି। ଆଉ ଧୀରେ ଧୀରେ ମୋ ଏଇ ଯେଉଁ ଆମର ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଇଟିଏଫ୍ ସେଫ୍ ଟ୍ରେଡ଼ିଂ ଚ୍ୟାନେଲ୍ ଯେଉଁ ମୁଁ ବନେଇଛି, ଆପଣ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯେଉଁ ଫାଇନାନ୍ସିଆଲ ଗୋଲ୍ ସଫରରେ ଯେଉଁ ରାସ୍ତାରେ ଅଛି, ସେଇ ରାସ୍ତାରେ ଆପଣ ବି ସାଙ୍ଗ ହେଇକି ଚାଲନ୍ତୁ। ନିହାତି ଧୀରେ ଧୀରେ ଯେଉଁ ମୁଁ ଯେମିତି ମୁଁ କହିଲି, ମୁଁ 2000 ହଜାରରୁ ଲଟ୍ ସାଇଜ୍ ଷ୍ଟାର୍ଟ କରିଥିଲି, ବର୍ତ୍ତମାନ 5000 ପର୍ଯ୍ୟନ୍ତ ପଳେଇଲି। ତ ଯେହେତୁ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ମୋତେ ସେ ଜିନିଷ ଦେଖିବା ପାଇଁ ମନା କରିଛି, ତେଣୁ କରିକି ମୁଁ ଦେଖେଇ ପାରୁନି। ଯେତେବେଳେ ମୁଁ କହିଲି ଚ୍ୟାନେଲ୍ ଗ୍ରୋ ହେବ, ଆଉ ଯେଉଁ କ'ଣ କୁହନ୍ତି 1000 ସବସ୍କ୍ରାଇବର ହେଲା ପରେ ଯେଉଁ ଜିନିଷଟା ହେବ, ତାପରେ ନିହାତି ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ରେ ଆମର କରିକି ମୁଁ ସେଇଠି ମୋ ପୋଜିସନ୍, ଯେହେତୁ ଭଲ ଜିନିଷ ମୁଁ କରୁଛି, ତ କ'ଣ ପାଇଁ ମୁଁ ଆପଣଙ୍କୁ ବତଉଛି ଭଲ ବୋଲି, ଯଦି ମୁଁ କରିବିନି ତାହେଲେ ସେଇଟା ଭଲ କ'ଣ? ସେଥିପାଇଁ ମୁଁ ନିଜେ କରୁଛି, ତାପରେ ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ତ ଗୋଟେ କଥା ମୁଁ କହି ରଖୁଛି ସବୁବେଳେ ଯେ ଏଇଟା ଏଜୁକେସନ୍ ପର୍ପଜ୍ ଭିଡ଼ିଓ, ଆପଣ କେବଳ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କେତେବେଳେ ବି ଆପଣଙ୍କର ପଇସା ଆଖି ବନ୍ଦ କରିକି କୌଣସି କାହାରି କଥାରେ ପଡ଼ିକି ଫସେଇବେନି, ମୋ କଥାରେ ମଧ୍ୟ ପଡ଼ିକି ଫସେଇବେନି। କେବଳ ଆପଣ ଶିଖନ୍ତୁ ଏଇଠୁ, ଶିଖିକି ଆପଣ ନିଜେ ଆନାଲାଇଜ୍ କରିକି ନିଜେ ଆପଣ ମାର୍କେଟକୁ ଆସିକି ଯାହା କରିବା କଥା କରିବେ, ଆଉ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ କରିବେ। ତ ଠିକ୍ ଅଛି, ଯେଉଁ ଭ୍ୟୁ ଦେବା କଥା ମୁଁ ଦେଇଦେଇଛି ଓଡ଼ିଆ ଭାଷାରେ, ଦେଶୀ ଭାଷାରେ। ଆପଣଙ୍କୁ ଯଦି ପସନ୍ଦ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ସେୟାର କେଉଁମାନଙ୍କୁ କରିବେ? ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟରୁ କିଛି ପଇସା ଭଲ ରିଟର୍ନ ଜେନେରେଟ୍ କରିବା ପାଇଁ, ତାଙ୍କୁ ନିହାତି ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ସେଇ କମେଣ୍ଟ ଉପରେ ଆପଣଙ୍କ ପାଇଁ ଭିଡ଼ିଓ କରିକି ନେଇକି ଆସିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ତାଙ୍କର ଫାଇନାନ୍ସିଆଲ ସ୍ଥିତି ଠିକ୍ ରହିବ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଇଟିଏଫ୍ ବିଷୟରେ ହିଁ ଅନ୍ୟ ଏକ ଟପିକ୍ରେ।